ଆପଣ ଦେଖୁଥିବା ଦୃଶ୍ୟ ବରମୁଣ୍ଡାରୁ ଖଣ୍ଡଗିରିକୁ ଯାଉଥିବା ସର୍ଭିସ ରୋଡର। ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ସ୍ୱଚ୍ଛତାକୁ ନେଇ ପୁରସ୍କୃତ ହୋଇଥିବା ସହରରେ ଦୁର୍ଗନ୍ଧ ପାଇଁ ଅତିଷ୍ଠ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସହର ଭିତରେ ଗାଡ଼କଣ ଡମ୍ପିଂ ୟାର୍ଡର ଦୁର୍ଗନ୍ଧ କାରଣରୁ ହନ୍ତସନ୍ତ ହେଉଥିଲେ ସହରବାସୀ। ହେଲେ ଭୁବନେଶ୍ୱର ଅନେକ ସ୍ଥାନରେ ଏହିଭଳି ଛୋଟ ଛୋଟ ଅସ୍ଥାୟୀ ଅଳିଆ ଗଦା ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
शहर के हिसाब से शहर मुझे बहुत अच्छा लगा, लेकिन वही कुछ कुछ जगह है जहाँ पर बहुत सारा स्मेल आता है, बहुत ज़्यादा स्मेल आता है और वो अच्छा नहीं लगता है। और एक नॉर्मल डे आपका, मतलब नॉर्मल दिनचर्या जैसा रहता है, वैसे में एकदम फर्स्ट सिचुएशन जैसा हो जाता है।
ଆପଣ ଦେଖନ୍ତୁ, ଆମ ପଛପଟେ ଆପଣ ଦେଖିବେ ଗୋଟେ ଜିଏର ଭ୍ୟାକେଣ୍ଟ ପ୍ଲଟ୍ ଅଛି। ରାଇଟ୍ ଫ୍ରମ୍ the beginning ଏଇଟା ଭ୍ୟାକେଣ୍ଟ ହିଁ ଅଛି। ଆଉ ଏଇଟାକୁ ଲୋକ ସବୁ ଡମ୍ପିଂ ୟାର୍ଡ଼ ବନେଇ ସାରିଲେଣି। ବହୁତ କମ୍ପ୍ଲେଣ୍ଟ କଲା ପରେ ବି ଏଇଟାର କିଛି ଇଏ ନାହିଁ। ବିଏମ୍ସିକୁ କହିଲେ ବିଏମ୍ସି କହୁଛି ଆମେ ଭ୍ୟାକେଣ୍ଟ ପ୍ଲଟ୍ କ୍ଲିନ୍ କରିବୁନି।
କେବେ ଗାଡ଼କଣରେ ସଫା ହେବ ଆବର୍ଜନା? ଯେତିକି ସରୁଛି ସେତିକି ଆସୁଛି। କେବଳ ବରମୁଣ୍ଡା ଖଣ୍ଡଗିରି ରାସ୍ତା ନୁହେଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ଅଳିଆ ଗଦା ଦେଖିବାକୁ ମିଳିଛି। ଗାଡ଼କଣରେ ପଡୁଥିବା ଭୁବନେଶ୍ୱର ଅଳିଆ ଆବର୍ଜନାକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଯେତିକି ଅଳିଆ ଆବର୍ଜନାର ପ୍ରକ୍ରିୟାକରଣ ହେଉଛି, ସେତିକି ଆବର୍ଜନା ଆସି ଜମା ହେଉଛି। ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ଭାବେ ଉଠାଇବାକୁ ବିଏମ୍ସିର ଯୋଜନା ଫେଲ୍ ମାରିଛି।
ଏବେ ବର୍ତ୍ତମାନ ସମୟରେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଦୀର୍ଘ ଦିନ ଧରି ଗାଢ଼କଣ ଅଳିଆର ଦୁର୍ଗନ୍ଧରେ ହନ୍ତସନ୍ତ ହେଉଥିଲେ, ସେମାନେ ଅଭିଯୋଗ କରିଛନ୍ତି କି ଏହି ଡମ୍ପିଂ ୟାର୍ଡ ବା ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ସ୍ଥାୟୀ କରିବା ନେଇ ଯୋଜନା କରୁଛି ବିଏମ୍ସି।
ଅସ୍ଥାୟୀ ରାସ୍ତା ନୁହେଁ ଏଇଟା, ଗୋଟେ ସ୍ଥାୟୀ ରାସ୍ତା ସେ କଲେ। ଯେହେତୁ ବର୍ତ୍ତମାନ ଏ ଡମ୍ପିଂ ୟାର୍ଡ଼କୁ ଏମାନେ ସ୍ଥାୟୀ କରିବାକୁ ବସିଛନ୍ତି, ଏଇଟା ଅସ୍ଥାୟୀ କହିଲେ, କିନ୍ତୁ ସମ୍ପୂର୍ଣ୍ଣ ମିଛ କହିଲେ ମେୟର, କମିଶନର ଆଉ ଏମ୍ଏଲ୍ଏ।
ଇଭେନ୍ ଏଣ୍ଟାୟାର ଖାଲି ସୈନିକ ସ୍କୁଲ ନୁହଁ, 800 ପିଲାଙ୍କର ଯେତିକି କ୍ଷତି ନେଉଛି ଏଣ୍ଟାୟାର ଭୁବନେଶ୍ୱରରେ ସେ ଗ୍ୟାସ୍ ସନ୍ଧ୍ୟା 7ଟାରୁ ରାତି 10ଟା, 11ଟା, 12ଟାରେ ଆପଣ ଦେଖିବେ, ଏ ସଳସିବାକୁ ମଧ୍ୟ ଆମେ ରହିପାରୁନୁ।
ସ୍ୱଚ୍ଛ ସର୍ବେକ୍ଷଣରେ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଥିଲା। 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରରେ ଭୁବନେଶ୍ୱର 34ତମ ସ୍ଥାନରେ ଥିଲା। କିନ୍ତୁ ସହରରେ ଅଳିଆ ଆବର୍ଜନାକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ବିଏମ୍ସିର ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।